ଖୋଲିବ ପୁରୁଣା ଫାଇଲ୍, ଗୋଟି ଗୋଟି କରି ସବୁ ଚିଠା ଖୋଲିବେ ନୂଆ ସରକାର। ଏଥର ପାଳି ବହୁଚର୍ଚ୍ଚିତ ସ୍ମିତାରାଣୀ ମୃତ୍ୟୁ ମାମଲାର। ଧର୍ମଶାଳା ବ୍ଲକରେ କାର୍ଯ୍ୟରତ ଥିବା ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲା ବଡ଼ଚଣାରେ ବିଜେପିର ସଦସ୍ୟତା ଅଭିଯାନ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧା ସିଧା ପୂର୍ବର ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗାଁକୁ କାମ ମାକୁ ସମ୍ମାନର ନାରା ଦେଇ କିପରି ମହିଳାଙ୍କୁ ନିର୍ଯାତନା ଦିଆଯାଉଥିଲା ତାର ଚିଠା ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧର୍ମଶାଳା ପିଇଓ ସ୍ମିତାରାଣୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ପୂର୍ବ ସରକାର କୁଜି ନେତାଙ୍କୁ ଘଣ୍ଟ ଘୋଡ଼ାଉଥିଲେ ବୋଲି କହିଛନ୍ତି। ଏବେ ସରକାର ପରିବର୍ତ୍ତନ ହୋଇଥିବା ବେଳେ ଏହି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯିଏ ବି ଏଥିରେ ଦୋଷୀ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସଭା ମଞ୍ଚରୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଗତ 2-3 ବର୍ଷ ପୂର୍ବରୁ ଯେଉଁ ଏକ ଲୋମ ହର୍ଷଣକାରୀ ଘଟଣା ଯେଉଁ ଘଟିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ଜଣେ ସ୍ମିତାରାଣୀ ବୋଲି ଜଣେ ମହିଳାଟିଏ ଥିଲା। ଏ ଅଞ୍ଚଳରେ ସିଏ ତାର କାମ କରୁଥିଲା ଗୋଟିଏ ପଞ୍ଚାୟତର, ଆମର ଧର୍ମଶାଳା ବିଧାନସଭା ବୋଧେ ହେବ, ଏବଂ ସେ ତାର ନିରନ୍ତର ଭାବରେ କାମ କରିବା ଭିତରେ ବିଜୁ ଜନତା ଦଳର ଯେଉଁମାନେ ବଡ଼ ବଡ଼ କୁଜି ନେତାମାନେ ଥିଲେ ଏବଂ ଯେଉଁମାନେ ସେ ଅଞ୍ଚଳର ନେତୃତ୍ୱ ନେଉଥିଲେ, ସେମାନେ କିଭଳି ଭାବରେ ତାକୁ ତାଙ୍କରି କାମରେ ବ୍ୟବହାର କରି ତାକୁ ହତ୍ୟା କରିକି ତାଙ୍କୁ ମର୍ଡର କରିଦେଇଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଦଳ କହୁଛି ମୁଁ ମାଆକୁ ସମ୍ମାନ ଦିଏ ଭଳି। ଏ କିଭଳି ସମ୍ଭବ? ଯିଏ ମାଆକୁ ସମ୍ମାନ ଦିଏ କୁହେ, ସେ ସ୍ମିତାରାଣୀ ଭଳିଆ ଏକ ମହିଳାକୁ ହତ୍ୟା କରିପାରିଲା, ତାକୁ ଯେଭଳି ଭାବରେ ବ୍ୟବହାର କରିଲା, ତାଙ୍କୁ ଆପଣମାନେ କ୍ଷମା ଦେଇନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଥିପାଇଁ ସେ ସ୍ମିତାରାଣୀର ସ୍ୱାମୀ ମଧ୍ୟ ମୋ ପାଖରେ ଆସିକି ସିଏ ମୋତେ ନିବେଦନ କରିଛନ୍ତି ଯେ ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ସେ ଦୋଷୀମାନଙ୍କୁ ଖୋଜି ଆଣିକରି ତାଙ୍କୁ ଜେଲ୍ ଭିତରେ ପୁରାଯିବ, ତାଙ୍କୁ ଦଣ୍ଡ ବିଧାନ ତାଙ୍କ ପାଇଁ ମଧ୍ୟ କରାଯିବ।
ଘଟଣା 2019 ଅକ୍ଟୋବର ମାସର। ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଇଓ ସ୍ମିତାରାଣୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଏକ ଫାର୍ମ ହାଉସରୁ ଉଦ୍ଧାର କରାଯାଇଥିଲା। ଯଦିଓ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଥିଲା, କିନ୍ତୁ ପରିବାର ଲୋକେ ସ୍ମିତାରାଣୀଙ୍କୁ ଅସଦାଚରଣ ସହ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ଆଉ ଏହାପରେ ଏହି ଘଟଣାରେ ବନ୍ଧା ହୋଇଥିଲେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ମାମଲାରେ ଅନେକ ବିଜେଡି ନେତା ଓ ସ୍ଥାନୀୟ ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଏପରିକି ସ୍ମିତାରାଣୀଙ୍କ ମୃତ୍ୟୁ ହୋଇଥିବା ଫାର୍ମ ହାଉସଟି ବେଆଇନ ଭାବରେ ଜଙ୍ଗଲ ଜମି ଉପରେ ନିର୍ମାଣ କରାଯାଇଥିବା ଜଣାପଡ଼ିଲା। ସେଠାରେ ରଙ୍ଗଶାଳା ଚାଲିଥିଲା ବୋଲି ବିରୋଧୀ ଅଭିଯୋଗ ଆଣି ତାକୁ ଭାଙ୍ଗିବା ପାଇଁ ଚାପ ସୃଷ୍ଟି କରିଥିଲେ। ଶେଷରେ ରଙ୍ଗଶାଳା ଭଙ୍ଗା ହେଲା, ହେଲେ ତଦନ୍ତ ସେଇ ରୂପେଶ ଭଦ୍ର ପାଖରେ ହିଁ ଅଟକିଗଲା। ଏହା ମଧ୍ୟରେ ଜେଲରୁ ଜାମିନରେ ଫେରିଛନ୍ତି ରୂପେଶ ଭଦ୍ର, କିନ୍ତୁ ଘଟଣା ଉପରୁ ପରଦା ହଟି ପାରିନି, ଯାହାକୁ ନେଇ ସ୍ଥାନୀୟ ବିଜେପି ନେତ୍ରୀ ସ୍ମୃତିରେଖା ପହି ପୁନଃ ତଦନ୍ତ ଦାବି କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ is very positive right now, because କାହିଁକି ସିଏ ଯେହେତୁ ଯେତିକିବେଳେ ଆମ ସରକାର ନଥିଲା, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠି ଆସିଥିଲେ, ସେ ସେଥିରେ ମେନ୍ ହେଡ଼୍ ଥିଲେ। ତ ସିଏ ବି ସେଠି କହିଲେ ତାଙ୍କୁ, ସୁଶୀଲ ବିଶ୍ୱାଲଜୀକୁ, କି ମୁଁ ସେତେବେଳେ ଥିଲି, ଆମେ 2 ଦିନ ଅଚଳ ରଖିଥିଲୁ ବିଧାନସଭା। ଆଣ୍ଡ ଆଗାମୀ ଦିନରେ ତାଙ୍କର ଯେତିକ ଫାର୍ଷ୍ଟ ଆମର ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପ୍ରାୟୋରିଟି ଉପରେ ଆମେ ଯିବା। ଫାର୍ଷ୍ଟ ପ୍ରାୟୋରିଟି କି ଡେଥ୍ କମ୍ପନସେସନ୍, ଏରିୟର ଡ୍ୟୁଜ୍ ଗୁଡ଼ା ମିଳିବା ଦରକାର, ସେଟା ହେବ। ଦ୍ୱିତୀୟ ଜିନିଷ କି ଏ କେସ୍ଟାକୁ ସିବିଆଇ ହାତକୁ ହସ୍ତାନ୍ତର କରିବା ପାଇଁ ସେ ନିବେଦନ କରିଛନ୍ତି। ଆଣ୍ଡ ମୁଖ୍ୟମନ୍ତ୍ରୀ ବି ଆ ଉପରେ ତାଙ୍କର ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି କି ନିଶ୍ଚିତ ଭାବରେ ଏ କେସ୍ଟାକୁ ବାଟବଣା ନ ହଉ, ଆମେ ଆ ଉପରେ ଷ୍ଟେପ୍ ନେବୁ।
ଏହାସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକାଶ ନାଁରେ ତିନି ପରିବାର ଯାଜପୁରକୁ ଲୁଟୁଛନ୍ତି। ଗତ 24 ବର୍ଷ ଶାସନରେ ବିକାଶ ନାଁରେ ବିନାଶ କରିଛି ବିଜୁ ଜନତା ଦଳ। ଏକଦା ସରକାର ଓ ଦଳରେ ଦବଦବା ଥିବା ଯାଜପୁର ନେତା ପରାଜୟ ପରେ ସବୁ କ୍ଷେତ୍ରରେ ଅଲୋଡ଼ା ହୋଇ ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏହି ଖୋଲା ଆହ୍ୱାନ ଯାଜପୁର ରାଜନୀତିକୁ ଆହୁରି ସରଗରମ କରିଛି। Bureau report, Odisha reporter.